ଝାରସୁଗୁଡ଼ା ପୌରାଞ୍ଚଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ନବ ଦାସ। ପିଲାଙ୍କ ସହ ଖେଳିବା ପାଇଁ ପାର୍କ ସହିତ, ପିଲାଙ୍କ ଖେଳିବା ପାର୍କ ସହିତ ଅନ୍ୟ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ନବ ଦାସ। ଏହାପରେ ବ୍ରଜରାଜନଗର ଅଭିମୁଖେ ବାହାରିଥିଲେ।
ଝାରସୁଗୁଡ଼ାର ମ୍ୟୁନିସିପାଲିଟିର ନୂତନ ନିର୍ମାଣ କାମ ଆରମ୍ଭ ହୋଇଛି। ବହୁତ କାର୍ଯ୍ୟକ୍ରମ ଆଗକେ ଯିବା। ଆଜି ଆପଣ ଦେଖୁନ୍, ଏଡ଼େ ବଡ଼ ଆମର କିଷାନପଡ଼ା ଏରିଆରେ ଛୁଆମାନଙ୍କର ଖେଲବାର୍ ଲାଗି ବ୍ୟୁଟିଫୁଲ୍ ପାର୍କ। ଆପଣ ଦେଖୁନ୍, ଏଥିରେ ଏନିଥିଙ୍ଗ କରାଯାଇପାରବା ଆମର ମହିଳାମାନଙ୍କର ସଶକ୍ତିକରଣ ଲାଗି। ଆପଣ ଜାଣିଛନ୍ ସବୁବେଳେ ଯେ our chief minister, our government, ଆମେ ମହିଳାମାନଙ୍କ ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱ ଦେଉଛନ୍। ତେଣୁ ଆଜି ଓଡ଼ିଶାର ଯେଉଁ ଚିନ୍ତାଧାରା ଏବଂ ଝାରସୁଗୁଡ଼ା ନୂତନ ନିର୍ମାଣ ଚିନ୍ତାଧାରାରେ ଆଜି ଏଇଟା ଉଦ୍ଘାଟନ କଲେ ଆମର କାଉନସିଲର ଆଣ୍ଡ ଚେୟାରମ୍ୟାନ୍। ମୋତେ ଡାକିଛନ୍ ଗେଷ୍ଟ ହିସାବରେ। ତେଣୁ ମୁଇଁ ଆଗକେ ଆଗକେ ସବୁ ୱାର୍ଡ଼ରେ କେନ୍ତା ହେଇପାରବା, ଗୋଟେ ପରେ ଗୋଟେ ଆମେ କର୍ମୁ।